ନିଜ ମନକୁ ଆଉ ଟିକେ ଖୁସି କରିବା ପାଇଁ ଆଉ ଗୋଟିଏ ଉପାୟ ବାଛି ନେଲି। ଗୁଡ଼୍ ମର୍ଣ୍ଣିଂ, ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ଆରମ୍ଭରେ ପ୍ରଥମେ ଘର ବଡ଼ କାମ ଶେଷ ହେଇଛି, ମାନେ ପୂଜା ଶେଷ ହେଲାଣି। ତ ପୂଜା ଶେଷ ପରେ ଟିକେ ଝୁଣା ବୁଲେଇ ଦେଉଛି। ଛୁଆମାନେ ଘରେ ଶୋଇଛନ୍ତି, ତ ପାଦ ଟିପି ଟିପି ସବୁ କାମ କରିବା ପାଇଁ ହେଉଛି। କେବଳ ଆକ୍ଚୁଆଲି ଏଇଟା ବଡ଼ ଝିଅ ପାଇଁ, ସାନ ଝିଅ ଉଠିଲେ ମୋର କିଛି ତ ଟେନସନ୍ ଥାଏନି। ତ ସବୁ କାମ ସରିଲାଣି, ବହୁତ ମନ ଭିତରେ ଖୁସି ଅଛି ଯେ ହଁ, କିଛି କାମ ଗୁଡ଼ା ଆଗେଇ ଯାଉଛି। ଆଉ ଗୁମ୍ ଗୁମ୍ ଶୋଇଛି, ତ ସବୁବେଳେ ତ ମୋତେ ତା ପାଇଁ ପାଦ ଟିପି ଟିପି କାମ କରିବା ପାଇଁ ହୁଏ। ତ ଯାହା ବି ହଉ, କିଛି ଦିନ ମୋତେ ଝମେଲା ସେ ସେମିତି କରେନି, ତ ଆଦତ ପଡ଼ିଗଲାଣି, ସେଇଟା ଆଉ କିଛି ବଡ଼ କଥା ନୁହେଁ। ତାକୁ ନେଇକି ତ ଆମକୁ ଆଗେଇବା ପାଇଁ ହୁଏ। ଆଉ ସାନ ଭଉଣୀମାନଙ୍କର ଅନେକ ଭଲ ଭଲ କମେଣ୍ଟ ବି ଶୁଣିଛି ଯେ ଭଉଣୀମାନେ ମୋତେ ଫଲୋ କରନ୍ତି, ଦେଖନ୍ତି, ମୋ ପାଖରୁ ଯେ କିଛି ଶିଖନ୍ତି, ସେଇଟା ଗୋଟେ ମୋର ବଡ଼ ଭାଗ୍ୟ କହିଲେ ଚଳେ। ବଡ଼ ଭଉଣୀମାନଙ୍କର ଆଶୀର୍ବାଦ ନେଇକି ଚାଲନ୍ତୁ ଆଜି ସୁନ୍ଦର ଦିନଟି ଆଗେଇ ନେବା।
ତ ସୁନ୍ଦର ଭାବରେ ମୁହଁରେ ଏମିତି ସ୍ମାଇଲ୍ ନେଇକି ଦିନ ଆରମ୍ଭ କରିଛି। ଏଇ ଯେ ଗଧି ଏବେ ଉଠିଛି ପାଠ ପଢ଼ିବା ପାଇଁ। ନା ନା, ଗଧି ନୁହେଁ, ଛୁଆଟା ମୋର ଆକ୍ଚୁଆଲି ବହୁତ ଭଲ। ଟାଇମ୍ ହେଇଗଲାଣି 7ଟା 10-15। ରୋଷେଇ ପାଖକୁ ମୁଁ ରୋଷେଇ ଆରମ୍ଭ କରିସାରିଲିଣି। ତ ଚାଲନ୍ତୁ ଦେଖିବା ସବୁ ଜିନିଷଟା ଏମିତି ହସିକି କେମିତି କ'ଣ ହେଉଛି, ଆଗେଇ ନେଇଯିବା ସବୁ। ଆଉ ଆପଣମାନେ ସବୁଦିନ ପରି ମୋ ସାଥିରେ ରୁହନ୍ତୁ। ଆଜି ଚାଲନ୍ତୁ ସବୁ କ'ଣ କ'ଣ ରୋଷେଇ କରୁଛି ଦେଖେଇଦେବି। ପ୍ରତିଦିନ ବ୍ୟସ୍ତ ମାନେ ହୁଏ, ତ ଏଇ ଜିନିଷଟା ଆକ୍ଚୁଆଲି ଭାବେ ଯେ କେମିତି ନିରାମିଷ ଖାଇବି, କ'ଣ ହେବ, ମୋ ବୋରିଂ ସବଜେକ୍ଟ ଏଇଟା ଗୋଟେ ମୋ ପାଇଁ, ସେଇଟା ଭାବେ। କିନ୍ତୁ ଟିକେ ମାଇଣ୍ଡ ସେଟ୍ କରିଦେଇକି ଯେ ନା ଏଇଟା ହେବ, ସେଇଟା ଆକ୍ଚୁଆଲି ହେଇଯାଏ। ବହୁତ ଭଉଣୀମାନେ ପ୍ରାୟ ବର୍ଷ ବର୍ଷ ନିରାମିଷ ଖାଉଛନ୍ତି, ତ ମୁଁ ଖାଏନି। ସେଇଟା ଭାବିଥିଲି ହେଇପାରିବନି। ମା ବି କହୁଥିଲେ ତୁ କରୁନି, ତୁ କାର୍ତ୍ତିକ ମାସ କରୁନି, ସମସ୍ତେ କରୁଛନ୍ତି। ତ ଭାବିଲି ଏଇଟା ଆକ୍ଚୁଆଲି ମୁଁ ଭାବେନି, ମୁଣ୍ଡକୁ ନିଏନି କୌଣସି କଥା ବୋଲି, ଚାଲିଛି ଚାଲୁ। କିନ୍ତୁ ଏ ବର୍ଷ ଯେ ମାନେ ଏଇ ମାସଟା ଯେ କେମିତି କଟି ଆସିଲାଣି ସେଇଟା ଜଣା ହିଁ ପଡ଼ିଲାନି। ସବୁବେଳେ ମୋ ଭାଉଜ ଯିଏ ସାନ ହେବେ, ସେ ସବୁବେଳେ କହନ୍ତି ଯେ କିଛି ନାହିଁ ଦିଦି, ମାନେ ଭାବିଲେ ସବୁ କିଛି, ନ ଭାବିଲେ କିଛି ନାହିଁ। ଆଜି ଭାବୁଥିଲି ଆକ୍ଚୁଆଲି କିଛି ଭାବିଲେ ନ ଭାବିଲେ ଆକ୍ଚୁଆଲି କିଛି ହିଁ ନାହିଁ। ତ ରୋଷେଇ ବି ଆରମ୍ଭ ହେଇଗଲାଣି, ଚାଲନ୍ତୁ ବେଶୀ ଗପିବିନି, କ'ଣ କ'ଣ ରୋଷେଇ ନିରାମିଷ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଚାଲନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ ଫୁଲକୋବି ଆଳୁ ତରକାରୀ ବସେଇ ଦେଇଛି। ନିରାମିଷ ତରକାରୀ ମାନେ ଜିରା ଲଙ୍କା ବଟା, ଅଦା ତ ଥିବ। ଜିରା ଲଙ୍କା ବଟା ନୁହେଁ, ଗୁଣ୍ଡ ସବୁ ଆଜିକାଲି ତ ୟୁଜ୍ କରୁଛନ୍ତି, ମୁଁ ବି ସେମିତି ୟୁଜ୍ କରେ। ବଟା ବୁଟି କିଛି ଶିଳ ମୋ ପାଖରେ ନାହିଁ, ତ ଗୁଣ୍ଡ ୟୁଜ୍ କରେ। ଆଉ ତା ସାଙ୍ଗରେ ଅଳ୍ପ ବାଦାମ ବାଟିକି ଦେଇଛି, ଯେଉଁଟାକି ତରକାରୀଟା ଟିକେ ଭଲ ଟେଷ୍ଟ ହେବ। ତ ଏଇ ଜିନିଷଟା ଦେଖିଛି ମାନେ ମୋ ମାମୁଁ ଘରେ କେତେବେଳେ ଖାଇଲେ ନିରାମିଷରେ ଟିକେ ବାଦାମ ବଟା ଦେଲେ ତରକାରୀଟା ଭଲ ଟେଷ୍ଟ ହୁଏ, ତ ସେଥିପାଇଁ ସେଇଟା ବସେଇ ଦେଇଛି। ଆଉ ଏପଟେ ଦେଖିବା ଆଉ ଗୋଟେ ତରକାରୀ ବସିଛି, ତ ସେଟା ଦେଖେଇ ଦେଉଛି। କୋବି ମାନେ ଫୁଲକୋବି ନୂଆ ନୂଆ ଆସିଛି, ତ ତା ଦାଣ୍ଠି ଯେଉଁ ଥାଏ, ମାନେ ତା ମାନେ ଫୁଲକୋବିର କ'ଣ ନାଡ଼ କୁହନ୍ତି ସେଟାକୁ। ତ ବୋଇତାଳୁ ଟିକେ, ବାଇଗଣ ଟିକେ, ସବୁ ରକମ ମିଶେଇକି ଗୋଟେ ସବଜି ମାନେ ମିକ୍ସ ଭେଜ୍ ରକମ କରାହେଇଛି, ଘାଣ୍ଟ ତରକାରୀ ସରି। ତ ଘାଣ୍ଟ ତରକାରୀ ଯେଟା ଆମ ଓଡ଼ିଆମାନଙ୍କରେ କହନ୍ତି, ସେଟା ବି ବସେଇ ଦେଇଛି। ଗୋଟେ କଡ଼େ ଫୁଲକୋବି ଆଉ ଗୋଟେ କଡ଼ରେ ଏଇ ଘାଣ୍ଟ ତରକାରୀ। ଏପଟେ ଦେଖିପାରୁଥିବେ ମୁଁ ଅଟାଟା ଚକଟି ନେଉଛି, ତ ଦୁଇ ପଟରେ ତ ସେପଟେ ରୋଷେଇ କରିଦେଉଛି। ଆଉ ରୂପାଳି ଦେଖନ୍ତୁ ବସିଛି ସେଠି, ମୋତେ ଟିକେ କାଟିଦିଏ, ତ ଯେଉଁଟାକି ମୋତେ ସହଜ ହୁଏ। ଗୁନଗୁନ ସ୍କୁଲ ଯିବା ଟାଇମ୍ଟାରେ ଟିକେ ଅସୁବିଧା ହୁଏ, ସବୁ କାମଟା ଏକଲା ଟିକେ ହଡ଼ବଡ଼ାଏ। ତ ରୂପାଲି ଟିକେ ଟିକେ ଯେଉଁଟା କୁହେ କାଟିଦିଏ, ଆଉ ମୁଁ ଏପଟେ ରୋଷେଇ ଗୁଡ଼ା କରିନିଏ। ଆଉ ତାପରେ ଭାତ ବି ବସିବ, ଯେହେତୁ ଅରୁଆ ଚାଉଳ କରିବି ତ ଟିକେ ଲେଟ୍ର ହେଲେ ବି ସାଙ୍ଗେ ସାଙ୍ଗେ ତ ହେଇଯିବ। ଅଟାଟାରେ ବି ରୁଟି କଲେ କୁମକୁମକୁ ଥଣ୍ଡା ହେଇଛି, ତ ପ୍ରାୟ ଶୀତ ଦିନ ଆସିଲା ରୁଟି ହେବ। ଆଉ ଭାତ ଯଦି ବି ରହିଥାଏ, ମୁଁ ମ୍ୟାକ୍ସିମମ୍ ବିରିୟାନୀ ଭଳିଆ କରିଦିଏ, ସେମିତି ଆମର ଛୁଆମାନେ ଖାଇଯାଆନ୍ତି। ଆଉ ଭାତରେ ପାଣି ଢାଳେନି, ପଖାଳ ବି ଆମର ଖିଆ ହୁଏନି। ତ ଆଜି ତ ଅରୁଆ ଭାତ କରିବାର ପ୍ଲାନ୍ ରହିଛି, ମାନେ ଭାତ କରିବି। ତ ଏପଟେ ଭାତ ରୁଟି ଏ ଦୁଇଟା ତ ତରକାରୀ ମୁଁ ବସେଇ ଦେଇଛି। ଏଇ ରୋଷେଇଟା ମୁଁ କ'ଣ କରୁଛି ଜାଣିଛନ୍ତି? ପପିଆ ଆଳୁକୁ ମସଲା ଦେଇକି ଭାଜୁଛି। ନିରାମିଷ ମସଲା କ'ଣ, ତ ଟିକେ ସୋରିଷ ଆଉ ଟିକେ ବାଦାମ ମୁଁ ବାଟିଛି, ଯେଉଁଟାକି ପପିଆ ଆଳୁ ଅଧା ଭଜା ହେଇଗଲା ପରେ ସେ ମସଲାଟା ଦେଇଛି, ଲଙ୍କା ବି ଦେଇଛି, ଜିରା ଲଙ୍କା ଏକା ସାଙ୍ଗରେ ବାଟି ନେଇକି ଦେଇଛି। ଆଉ ଏପଟେ ଅରୁଆ ଚାଉଳଟା ବସେଇ ଦେଇଛି। ଆକ୍ଚୁଆଲି ଏଇ ପପିଆ ଆଳୁ ଭଜାଟା ନା ଖୁବ୍ ଟେଷ୍ଟ ଲାଗେ, ମାନେ ମସଲା ଦେଇକି ଭଜା। ପିଆଜ ରସୁଣ ଯେତେବେଳେ ଖାଇବେ ସେତେବେଳେ ପିଆଜ ରସୁଣ ବଟା ଦିଆଯାଏ, ନହେଲେ ନିରାମିଷ ଏମିତି ବି କଲେ ଖୁବ୍ ଭଲ ଲାଗେ। ତ ନିରାମିଷ ଟିକେ ଠିକ୍ଠାକ୍ ରୋଷେଇ ନହେଲେ ତ ଖାଇ ହେବନି। ପପିଆ ଆଉ ଆଳୁର ମସଲା ଦିଆ ଭଜାଟା ପୁରା ଶୁଖିଲା ଶୁଖିଲା କରିକି ମାନେ ଖାଇଲେ ଭଲ ଲାଗେ, ତ ସେଥିପାଇଁ ଟିକେ ଶୁଖିଲା ଶୁଖିଲା କରିନେଉଛି। ଏଇଟା ହେଉଛି ତାର ଫାଇନାଲ୍ ଲୁକ୍। ଆଉ ଯଦି ଟିକେ ପାଣି ଅଂଶ ଥିବ ସେଟା ଟେଷ୍ଟ ଭଲ ଲାଗିବନି, ତ ଟିକେ ଝୁରଝୁରିଆ ଟାଇପ୍ର ମୁଁ କରୁଛି। ଟିକେ ଟାଇମ୍ ଲାଗୁଛି, କିନ୍ତୁ ତାକୁ ଟିକେ ଠିକ୍ରେ ନ କଲେ ତ ଖାଇହେବନି। ତ ଫାଇନାଲ୍ ଲୁକ୍ଟା ଦେଖେଇଦେଲି ପପିଆ ଆଳୁର ମସଲା ଦିଆ ଭଜାଟା କେମିତି ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ 9ଟା, ଖାଇବା ରେଡ଼ି ଛୁଆମାନଙ୍କର। ତ ବର୍ତ୍ତମାନ ରୂପାଲି ଆମର ଟିଫିନ୍ ଖାଇବ। ଘଣ୍ଟା ବାଜିଗଲା, ଟଙ୍ଗ ଟଙ୍ଗ ଟଙ୍ଗ। ମୁଁ ହେଉଛି ହଷ୍ଟେଲ ଦିଦି, ଆସ। ସମସ୍ତଙ୍କର ହେଇଗଲା ଖାଇବା ରେଡି। ଗୋଟେ ମାତ୍ର ଷ୍ଟୁଡେଣ୍ଟ ଅଛି, ଏମିତି ଷ୍ଟୁଡେଣ୍ଟ ଆମ ହଷ୍ଟେଲର। ସେ ପିଲାଟି ସବୁବେଳେ
ଜିଦ୍ ଧରେ ଯେ ସ୍କୁଲ ଯିବିନି ବୋଲି। ହେଲା, କହିବା ଶାନ୍ତି ହେଲା।
ଦେଖିଲେ ତ, ସମସ୍ତେ ତା କଥା ଶୁଣିବେ, ଶୁଣନ୍ତୁ। ହେଲା, ମନ ଶାନ୍ତି ହେଲା ତ? ମୁଁ ହେଉଛି ମେଟ୍ରନ୍ ଦିଦି ତାଙ୍କର ହଷ୍ଟେଲର। ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା। ତ ଗୁନଗୁନ ଟିକେ ଅଳସୁଆ ଷ୍ଟୁଡେଣ୍ଟ, ଆମର ଆକ୍ଟିଭ ଷ୍ଟୁଡେଣ୍ଟଟା ହେଉଛି ହେଇ ଆକ୍ଟିଭ ଷ୍ଟୁଡେଣ୍ଟ। ବର୍ତ୍ତମାନ ଖାଇବେ। ରୁଟି ହେଇଛି, ତରକାରୀ ହେଇଛି, ମ୍ୟାଗି ହେଇଛି, ଝିଅ ସ୍କୁଲ ନେଇକି ଯିବ। ଆଉ ଏ ଷ୍ଟୁଡେଣ୍ଟ, ଇଏ ସବୁଠାରୁ ବଡ଼ ଅଳସୁଆ ଷ୍ଟୁଡେଣ୍ଟ ହେଇ ଯେ। ବର୍ତ୍ତମାନ ସିଏ ମାନେ ଫିଲ୍ମ ଗୀତ ଦେଖିକି ସେ ବର୍ତ୍ତମାନ ଆକ୍ଟିଭ ହେଉଛନ୍ତି। ତାଙ୍କୁ ଜାଗ୍ରତ କରିବା ପାଇଁ ଫିଲ୍ମ ଗୀତ ମାନେ ବାଜିଲେ, କାନକୁ ଶୁଣିଲେ ସେ ଆକ୍ଟିଭ ହେବେ। ବର୍ତ୍ତମାନ ଅଧଘଣ୍ଟେ ଟାଇମ୍ ଅଛି, ଜଷ୍ଟ ଉଠିଲେ। ଯା ଯା ଗୁନଗୁନ, ରେଡ଼ି ହ। ପାଖକୁ ଆସିଲେ ସେ ବର୍ତ୍ତମାନ ଛିଡ଼ା ହେଇ ପଡ଼ୁଛନ୍ତି। ସେ ଯିବେ। କୁଆଡ଼େ ଯିବୁ ବାବା? ଚଲ, ଆର ପାରିକି ଚାଲ। ବାହାରେ ବସେଇ ଦେଇ। ତ କାମ ମୋର ସରିଗଲା। 12 ମାସ ସତ କଥା ପଞ୍ଚୁକ କରିବା କଥା ମାନେ ହେଲେ ସବୁ ଜିନିଷଟା ଆକ୍ଟିଭ ଥାଏ, ମାନେ ସବୁ ଜିନିଷଟା ଜଲ୍ଦି ଜଲ୍ଦି ହେଇଯାଉଛୁ। ଏଇଟା ଫଳରେ ରେଜଲ୍ଟଟା ମୁଁ ଏଇଟା କହିଦେଲି। ଚାଲ।
ରଖିଦିଏଲି, କାଲି ଦେଖିବୁ।
ଦେଖ ନା, ତାକୁ ଦେଖିଦେ। ଗରମ ପାଣି ହେଇଛି। ହଉ ଯା।
ତ ବର୍ତ୍ତମାନ ଦେଖିପାରୁଥିବେ, କୁମକୁମକୁ ବାହାରେ ବସେଇ ଦେଇକି ଖୋଇ ଦେଉଛି। ତ ତାର କିନ୍ତୁ ବର୍ତ୍ତମାନ ଖାଇବା ମୁଡ଼୍ ନାହିଁ। ସେଟା ବି ବେଳେବେଳେ ଡିଷ୍ଟର୍ବ ହୁଏ। ମୁଁ ତାକୁ ଖାଇବା ପାଇଁ ନେଇକି ଯାଏ, ସେ ଖାଏନି। ଆଗରୁ ଏଇ ଜିନିଷଟା ଖୁବ୍ ବିରକ୍ତି ଲାଗୁଥିଲା, କିନ୍ତୁ ଏବେ ଆଉ ଭାବେନି। କିନ୍ତୁ ଏଇ ସମୟଟା ଯଦି ତାକୁ ବାହାରେ ପକାଇ ଦିଆଯାଏ କି ରଗେଇ ଦିଆଯାଏ, ସେ ବିଲକୁଲ ହିଁ ଖାଇବନି, କାରଣ ସେଇ ଜିନିଷଟା ବୁଝେନି ଯେ ମୋତେ କ'ଣ ପାଇଁ ଏଇ ଜିନିଷଟା କରାଗଲା। ତ ସେଥିପାଇଁ ଦେଖେ, ଯେତେବେଳେ ସେ ନ ଖାଏ ମୁଁ କିଛି କୁହେନି, ଧୀରିକିନା ଛାଡ଼ିଦିଏ। ପୁଣି ଯେତେବେଳେ ଭୋକ ଲାଗେ ସେତେବେଳେ ଖାଏ। ଖାଲି କି ସତ କଥା କହିବା ପାଇଁ ଗଲେ ବହୁତ ପେସେନ୍ସ ଦରକାର। ଟିକେ ପେସେନ୍ସର ଏପଟ ସେପଟ ହେଲେ ନା ଏମିତି ଛୁଆ ନେଇକି ଚଳି ହୁଏନି। ତ ସେଇଟା ହିଁ ଜୀବନର ବେଶୀ ବଡ଼ କଷ୍ଟ ମୋ ଜୀବନର। ପୁଣି ବର୍ତ୍ତମାନ ହଟକେସ୍ରୁ ଆଉ ଗୋଟିଏ ରୁଟି ନେଲି, ଆଉ ଗୋଟିଏ ନିରୀହ ଜୀବର କଥା ବୁଝିବା ପାଇଁ, ଯିଏକି ସେଇଠି ଅପେକ୍ଷା କରିଛି ଆସିକି। ପ୍ରତିଦିନ ଚାହେଁ ଯେ ମୁଁ ତାକୁ ଗୋଟେ ରୁଟି ଦେବି କି ଚାରିଟା ବିସ୍କୁଟ୍ ଦେବି। ତ ଏଇଟା ଗୋଟେ ତାର ନିଶା ହେଇଛି। ମାନେ ଏଇଟା ଗୋଟେ କୁକୁର ନୁହେଁ, ଆଉ ଗୋଟେ ବି ଆସେ। ତ ସେମାନେ କିସ ମୋତେ ଦେଖିକି କ'ଣ ବି ଗୋଟେ ଭାବନ୍ତି, ଯେଉଁଟାକି ମୋତେ ଏତେ ଚାହାନ୍ତି, ମାନେ ଏମିତି ଚାହିଁବେ, ମୋତେ ଇଚ୍ଛା ହୁଏ ଯେ ସେମାନଙ୍କୁ କିଛି ଦେଇଦେ, ଯାହା ବି ଥାଉ ନା କାହିଁକି। ରୁଟି ନଥିଲେ ବି ବିସ୍କୁଟ୍ ହଉ, ବ୍ରେଡ଼୍ 2 ପିସ୍ ହଉ, ଯେତିକି ପାରେ ତ ସେତିକି ମୁଁ ସେମାନଙ୍କୁ ଦେଇକି ସନ୍ତୁଷ୍ଟ କରିବା ପାଇଁ ଚାହେଁ। ଗୋଟେ ଆଶା ସେମାନଙ୍କର। ତ ସେମାନଙ୍କୁ କିଛି ଦେଲା ପରେ ମନଟା ମୋର ବେଶୀ ଖୁସି ଥାଏ। କୁମକୁମ ବି ଗୋଟେ ନିରୀହ, ଆଉ ସେମାନେ ବି ତାଠାରୁ ଆହୁରି ନିରୀହ ମୋତେ ଲାଗେ। ତ ସେମାନଙ୍କ ସେବା ବି ଟିକେ କରିବା ପାଇଁ ଚାହେଁ। ବାସ୍, ସଂସାର ବହୁତ କିଛି କାମ ଶେଷ କରିକି ଚାଲିଲି ସାନ ଝିଅକୁ ପୁଣି ତାର ସ୍କୁଲ ଛାଡ଼ିବା ପାଇଁ। ସିଏ ବି ବର୍ତ୍ତମାନ ସ୍କୁଲ ଯିବା ପାଇଁ ରେଡ଼ି ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ଲୁକ୍ସ ଚେଞ୍ଜ ହେଇଗଲା ମୋର। ଶାଢ଼ୀ ପିନ୍ଧି ପିନ୍ଧି ଥକିଗଲି, ଗରମ ଲାଗୁଛି। ତ ଡ୍ରେସ୍ ପିନ୍ଧିଛି, ଟିକେ ମାର୍କେଟ ଯିବି। ତ ଖାଲି ଖାଲି ଚେଞ୍ଜ କରିନାହିଁ, ଗରମ ଲାଗୁଛି ବହୁତ। ଆଉ ବଡ଼ ଝିଅକୁ ଗଧେଇକି ମୁଁ ପୁରା ହେଇଗଲି ଓଦା। ତ ଡ୍ରେସ୍ ଚେଞ୍ଜ ହେଇଗଲା। ଆଉ ବଡ଼ ଝିଅ ହେଇଛି ଖାଇସାରିକି ନାକରୁ ସିଙ୍ଗାଣି ବହୁତ, ଖାଲି ଥନ୍ଦା ହେଇତି, ଥନ୍ଦା ଥନ୍ଦା। ଓହୋ ହୋ ହୋ, ମୁଣ୍ଡଟା କୁଣ୍ଡେଇନି। ଇଲାମ ଇଲାମ। ତ ଏଇ ଜଷ୍ଟ ଖାଇଲା, ସେତେବେଳେ ଖୋଉଥିଲି, ସେ ଖାଇନାହିଁ। ତା କାମ ଶେଷ ହେଲା। 11:30 ହେଲାଣି, ମାନେ ଅନେକ କିଛି କାମ ବି ହେଇଗଲାଣି। ଆଉ ମାର୍କେଟ ଯିବାର କାରଣ ହେଉଛି ଟିକେ ଫୁଲ ଗଛ ଆଣିବି, କାରଣ ଏଇ ସମୟଟା ଆକ୍ଚୁଆଲି ଫୁଲ ଗଛ ଟିକେ ନ ଲଗେଇଲେ ଦୁଇଟା ଫୁଲ ଫୁଟିବନି। ଆଉ ମୋ ନୂଆ ଛାତରେ ଦୁଇଟା ଫୁଲ ଗଛ ଲଗେଇବି ବୋଲି ମନଟା ବେଶୀ ଟିକେ ଖୁସି। କିଛି କିଛି ଗଛ ଲଗେଇ କିଛି ବାଟେ କିଛି ବାଟେ ହେଲେ ବି ଟାଇମ୍ ପାସ୍ କରିବା। ସିଲେଇ ବି ରହିଛି। ତେଣୁ ଦିଦି ସାଙ୍ଗରେ କଥା ହେଲି ମୁଁ, ଦିଦି ବାହାର ଟିକେ ଯିବ ନା ଫୁଲ ଗଛ ଆଣିବା ପାଇଁ? ଦିଦି ହଁ ଚାଲ, ଯିଆଡ଼େ ଗଲେ ଦିଦି ମୋ ସାଙ୍ଗରେ ବାହାରେ। ତ ବର୍ତ୍ତମାନ ସମୟରେ ମୁଁ ରେଡ଼ି ହେଇଗଲି, ଝଟପଟ ଟିକେ ଫୁଲ ଗଛ ନେଇ ଆସି। କୁମକୁମ ତ ଖାଇସାରିଛି, ଆଉ ରୂପାଲି, ମୁଁ, ଆମେ ସମସ୍ତେ 1:30 ହେଲେ ଖାଇବା। 11:30 ଟାଇମ୍ ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ନର୍ସରୀ ଯିବି। କିଏ କିଏ ଯିବେ ଆସନ୍ତୁ। ଫୁଲ ଗଛ ସବୁ ନର୍ସରୀର ଶସ୍ତା। କ'ଣ କରିବା, ଟିକେ ଶସ୍ତା ଶସ୍ତା ନେଲେ ଭଲ। ଫୁଲ ଗଛ ଟିକେ ଲେଟ୍ ହେଲେ ଛୋଟ ଛୋଟ ନେବି, ବେଶୀ ବଡ଼ ନେବିନି। ବେଶୀ ବଡ଼ ଗଛ ଗୁଡ଼ା ବେଶୀ ଦାମ ବି ନିଏ, ହୁଏତ ମରିଗଲେ ବେଶୀ ବାଧିବ। ତେଣୁ ଛୋଟ ଛୋଟ ମାନେ ଗେଣ୍ଡୁ ଗଛ ନେବା, ଗଛ ଲଗେଇବା। ତ ଚାଲନ୍ତୁ।
ବର୍ତ୍ତମାନ ସମୟ 4:30। ଝିଅ ସ୍କୁଲରୁ ଆସିଲାଣି। ଖୁମ୍ ଖୁମ୍ ତ ତାର ରୁମ୍ ରିଜର୍ଭ କରିଛି, ସେଇ ଘରଟା କେବଳ ତାର, ଆଉ କାହାରି ନୁହେଁ। ବାସ୍, ମୁହଁରେ ଏଇ ହସ ହସ ଦେଖିଲେ ମୋର ପେଟ ପୁରିଯାଏ। ତ ଗୁନଗୁନ ସେଠି କହୁଛି, ମା, ମୋତେ କାହିଁ ଗେଲ କରୁନ? ତ ଯେମିତି କ୍ୟାମେରାଟା ଆଣିଛି, କହୁଛି, ମା, ଆଜି ଆଉ ପାଠ ପଢ଼ିବିନି। ତ ଜାଣିପାରିଥିବେ ସେ କେମିତି ଛୁଆ। ବର୍ତ୍ତମାନ ଚାଲି ଆସିଲି ଛାତ ଉପରକୁ। ମୁଁ କହିଥିଲି ଫୁଲ ଗଛ ଆଣିବା ପାଇଁ ଯାଇଥିଲି, ତ ଫୁଲ ଗଛ ଗୁଡ଼ାଏ ଆଣିଛି। ମୁଁ ଯେମିତି କହିଥିଲି ଛୋଟ ଛୋଟ ଗଛ, ସେମିତି ଆଣିପାରି ନାହିଁ। ବଡ଼ ବଡ଼ ଗଛରେ ଜଲ୍ଦି ଫୁଲ ଫୁଟିବ ସେ କହିଲେ ମୋତେ, ତ ସେଥିପାଇଁ ବଡ଼ ବଡ଼ ଗଛ ନେଇକି ଚାଲି ଆସିଲି। ଆଉ ଜାଣିଛନ୍ତି, ମାର୍କେଟରେ ଫୁଲ ଏବେ ଏତେ ରେଟ୍ ଯେ ମାନେ କହିପାରିବିନି। କିନ୍ତୁ ପ୍ରତିବର୍ଷ ମୁଁ ଆକ୍ଚୁଆଲି ସମୟ ମୋର ଦିଏ ଟିକେ, କିଛି 10ଟା ଫୁଲ ଗଛ ହେଲେ ବି ମୁଁ ଲଗାଏ। ଭଲ ଲାଗେ ଯେ ନିଜ ବାଡ଼ିରେ ଦୁଇଟା ଫୁଲ ଟେକିକି ପୂଜା କରେ, ଆକ୍ଚୁଆଲି ଭଲ ଲାଗେ। ଆଉ ଆପଣମାନେ ତ ଜାଣିଥିବେ ମୁଁ କେମିତି ସମୟ ଗୁଡ଼ା କଟାଏ। ତ କେବଳ କୁମକୁମ ପାଖରେ ବସି ରହିଲେ ମୋ ଲାଇଫ୍ଟା ସୀମିତ ଥାଏନି, ବହୁତ କଷ୍ଟ ହୁଏ। ତ ସେଥିପାଇଁ ସିଲେଇ, ଗଛ, ଏମିତି ଯାବତୀୟ କାମରେ ମୁଁ ନିଜକୁ ଏନଗେଜ୍ କରେ। ଯଦି ବି ଜୀବନରେ କାହାର ଏମିତି ଦୁଃଖ ଅଛି ନା, ସବୁବେଳେ ବ୍ୟସ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଚେଷ୍ଟା ସେମିତି ନ କରନ୍ତି, ନିଜେ କଷ୍ଟ ପାଇବେ, ଏଇଟା ଜାଣିଥିବେ। କାହାରି କଷ୍ଟ କେହି ନେବେ ନାହିଁ। ସେଥିପାଇଁ ଆରାମସେ ଏନ୍ଜୟ କରନ୍ତୁ। ଲାଇଫ୍ ଅଛି, ଏଇ ଜୀବନ ଆଉ ଆସିବନି। ତ ସୁନ୍ଦର ଭାବରେ ଆପଣମାନେ ଯେତେ ଏନ୍ଜୟ କରିବେ ଲାଇଫ୍ଟାକୁ, ସେତେ ଭଲ ଲାଗିବ। ଯେତେ ପର୍ଯ୍ୟନ୍ତ ଦୁଃଖ ଧରିକି ବସି ରହିବେ, ସେତେବେଳେ ଲାଇଫ୍ଟା ଖରାପ ଲାଗେ। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ କିଛି କୁହେ ଯେ କିଛି ବାଟେ ହିଁ ନିଜକୁ ଏନଗେଜ୍ ରଖନ୍ତୁ, ସେଇଟା ସବୁଠାରୁ ବଡ଼ କଥା। ତ କଥା କହିବା ଭିତରେ ମୋର ଫୁଲ ଗଛ ପ୍ରାୟ ଅନେକଟା ଲଗେଇ ଦେଇଛି। ତ ମୁଁ ଦେଖାଉଛି ଫୁଲ ଗଛ ଗୁଡ଼ା। ତ ଏଇ ଯେ ଦେଖିପାରୁଥିବେ, ନିଜ ମନକୁ ଖୁସି କରିବାର ଆଉ ଗୋଟିଏ ଉପାୟ ବାଛି ନେଲି। ତ ଫୁଲ ଗଛରେ କିଛି ପାଣି ଦେବା, ଫୁଲ ଗଛ ଲଗେଇବା, ଏଠି ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ମନକୁ ବହୁତ ଶାନ୍ତି ମିଳେ, ବହୁତ ରିଲାକ୍ସ ମିଳେ। ତ ସେଥିପାଇଁ ଆରମ୍ଭ କରିଦେଲି ଆଉ ଗୋଟେ କାମ। ତ ଦେଖିପାରୁଥିବେ ଫୁଲ ଗଛ କେତେ ସୁନ୍ଦର ଲଗାଇଛି। ତା ସାଙ୍ଗରେ ନା ଦୁଇଟା ଲଙ୍କା ଗଛ ବି ଲଗେଇଛି, ଦେଖି କେତେ ଫଳ ହେଉଛି। ତା ସାଙ୍ଗରେ ଧଣିଆ ଲାଗିବ, ପାଳଙ୍ଗ ଲାଗିବ। ମନେ ମନେ ଅନେକ କିଛି ଆଶା ରଖିଛି। ଆଉ ଯାହା ବି କରିବି, ଯେତେ ବି ହେବ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ବର୍ତ୍ତମାନ ଫିଲ୍ମ ହେବ ଶେଷ। ତ ରାତି ହେଲାଣି। ବର୍ତ୍ତମାନ କୁମକୁମର ସିଚୁଏସନ୍ଟା ଟିକେ ଦେଖେଇକି ମୁଁ ଶେଷ କରିଦେଉଛି। କୁମକୁମ ନିଜେ ନିଜେ ପାଉଡ଼ର ଲଗେଇ ହେଇଛି ନାକରେ, ମୁହଁରେ। ତ ଦେଖିପାରୁଥିବେ ତାର ସିଚୁଏସନ୍ କିରକମ। ତା ମୁହଁ ଦେଖିକି ରାତି ଆଜି ଶୋଇପଡ଼ିବେ ରାତିରେ। ତ ବହୁତ ବଢ଼ିଆ ଦିନ କଟିଲା। କିଛି ନିଜେ ମୁଁ ଆପଣମାନଙ୍କ ପାଖରୁ ବି ଶିଖିଲି ଆଉ ମୋ ପାଖରୁ ବି ଆପଣମାନେ କିଛି ଶିଖିଲେ ମୋର ଆଶା। ତ ଆଶା କରୁଛି ଆପଣମାନଙ୍କର ଦିନ ଆଜି ନିଶ୍ଚିତ ଭଲ ଭାବରେ କଟିଥିବ। ତ ଗୁଡ଼୍ ନାଇଟ୍।